ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blog.
Good morning ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୋ ହାତରେ ଅଛି ଚାକୁ ଏତେ ବଡ଼, ଆପଣ ଭାବିପାରୁଥିବେ କ'ଣ ହବ।
ପଣସ କଟା ହବ ହେଲା। ତ କିଛି ଶୁଭୁନଥିବ। ଆମର ଏବେ 3 ଦିନ ହେଲାଣି ମୁଣ୍ଡ ବଥା କଲାଣି ଏ ବୋର୍। ସେ ଯୋଉ ନୂଆ ଘରଟା ନା, ସେଇଟା ବୋର୍ ତିଆରି କରୁଛନ୍ତି, ଘଡ଼ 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 ଘଡ଼, କାନ ଯା ପରଦା ଫାଟିଗଲା। ସବୁ ଯଦି ଶୁଭିବନି ବୋଲି ସବୁ ଭଏସ ଓଭରରେ ଆଜିର ବ୍ଲଗ ହବ। ଏବେ ପଣସ କାଟିଏ। ଆଉ ମୁଁ ଆଜି ଗୋଟେ ବଢିଆ ଜିନିଷ ଅର୍ଡର କରିଛି ସଣ୍ଡେ ସ୍ପେଶାଲ ଲଞ୍ଚ ପାଇଁ, ସେଟା ତଳକୁ ଗଲେ ଦେଖେଇବି। ହେଲା, ପଳେଇ ଆସିଲାଣି।
ଏଇଟା କାଟିଦେବି ତ?
ହଁ, କାଟି
ହଁ।
ଭଲ ଥିବ ନା, ଥାଉ, ରଖିଥାଉ, ଗୋଟା ଏକା ଥାଉ। ତ ହବି ନେଇକିରି ଆସିଥିଲେ ପଣସ ଦିଟା ଅଫିସରୁ ଆଣିଲେଣି କେବେଠୁ, କାଟା ହବ କଟା ହବ ବୋଲି ତାର ଯୋଗ ବାହାରୁ ନଥିଲା। ଆଉ ପାଞ୍ଜି ଦେଖିକି ଯୋଗଟା କଡ଼ା ହେଲା ରବିବାର ଦିନ ପଣସ କଷାଟେ ହବ ବୋଲି। ଆଉ ତ ସେଥିପାଇଁ ହବି ପୁରା ବସି ପଡ଼ିଛନ୍ତି ଚକା ପକେଇକି ପୁରା। ତାକୁ ଦିଟା ଯାକ ପଣସ କାଟିଗଲି ଯେ ମୁଁ କହିଲି କି ସାନ ପଣସ ଥାଉ, ଏଇଟା କାଟିଦିଅ, ଭଲ ଅଛି ପଣସ ଯାକ, କିଛି ଖରାପ ହେଇନି। ତ ମୁଁ କହିଲି ଥାଉ, କାଟିଲେ ଶୁଖିଲା ପୁରା କେମିତି ଗୋଟେ କଳା କଳା ହେଇଯାଉଛି, ସେମିତି ଗୋଟା ଏକା ରଖିଦା, ପୁଣି ଯେବେ ରୋଷେଇ କରାହବ କରାହବ। ତ ଏଇଠି ଆଜି ସଣ୍ଡେ ପାଇଁ ହବି ପୁରା ପଣସ କଷା କରିବି, ତ ବଡ଼ ବଡ଼ ପଣସ କାଟିକିରି ମୋତେ ଦେଇଦେବେ, ଯେମିତି ତରକାରୀ ପାଇଁ ଯେମିତି ହୁଏ। ଆଉ ବାକି ଗୋଟେ ଫାଳରେ ତରକାରୀ କରିଦେବି ଆଜି, ଆଉ ଗୋଟେ ଫାଳରେ ଚାଉଳ ଚୁନା ଦେଇକିରି ଭାଜିବି। ମୁଁ କହିଲି ଭାଜିବା ତ ଭଜା ଯେମିତି ହବ ନା, ସେ ସାଇଜରେ ଟିକେ ବଡ଼ ବଡ଼ ଅଲଗା ଯୋଉ ଟିକେ କ'ଣ ଯେ ଲମ୍ବା ଲମ୍ବା ବଡ଼ ବଡ଼ ଟିକେ କାଟିକିରି ରଖିଦିଅ ଅଲଗା ବୋଲି। ୟେସ୍ ବିଲେଇ ନାନୀ ବୋଲି କହିକି ତାଙ୍କେ କଟା ଚଲେଇଛନ୍ତି। ଆଉ କାଟିଲେ ମୁଁ ସକାଳୁ ସକାଳୁ ଏକା ଆମେ ପଳେଇ ଆସିଲୁ ଉପରକୁ ଏକା। ସେ ପଣସ ଅଠା ଫଟା ସବୁ ହବ ନା, ଏଇ ଛାତ ଉପରେ କଟାକଟି କରିଦେଲେ ସୁବିଧା ହୁଏ। ପେପର ଫେପର ଫିଙ୍ଗିଦେଲା ଗଲା, ଏଇଠି ଗନ୍ଧିଆ ହେଲେ କିଛି ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଏଟା ତଳ ଘର ଆଉ ଗନ୍ଧିଆ ହେବାକୁ ନାହିଁ। ତ ପଣସ କଟା ଏମିତି କ'ଣ ବେଶୀ ବଡ଼ ବଡ଼ ଜିନିଷ କ'ଣ କଟା ହେଲେ ଉପରକୁ ଆମେ ଧରି ପଳେଇ ଆସୁଛି। ଶାଗ ଖୁଣ୍ଟିଆ ପାଇଁ ଥିବ, ବେଶୀ ଟିକେ ଶାଗ ଅଣା ହେଇଥିବ ବୋଇଲେ ଉପର ଏଇଟା ଛାତଟା ସୁବିଧା ଅଛି। ତ ବାସ୍ ତାଙ୍କେ କାଟୁଛନ୍ତି, ତାପରେ ମୁଁ ଯିବି ଗାଧୁଆ ପାଧୁଆ କାମ କରିକି ପୂଜାପୂଜି ସବୁ ସରିବ, ତାପରେ ଆପଣମାନଙ୍କ ସହିତ ମିଶିବି। ଆଉ ହେଲା ଖରାବେଳେ। ଆଉ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ହ୍ୟାପି ବାଲା ସଣ୍ଡେ। ସାଉଣ୍ଡ ଆସୁଥିବ ନା ନାଇଁ କେଜାଣି, 3 ଦିନ ହେଲାଣି ମୁଣ୍ଡଟା ପୁରା ଟାଇମ୍ ଟାଇମ୍ ବିନ୍ଧିଲାଣି। ହେଲା ଶୁକ୍ରବାରଟା, ଗୁରୁବାର ଦିନ ରାତିରୁ ଆସିଲା ଆଙ୍କର ବୋର୍ ଖୋଳିବେ ବୋଲି, ଆମର ଯୋଉ ସେ ନୂଆ ଘରଟା ହଉନି ସେଇଠି ହେଲା। ଶୁକ୍ରବାରଟା ତ ଚାଲିଛି ଗଲା ଚାଲିଛି, ଆଜି ପୁଣି ଲାଷ୍ଟ। ଆଉ ଆଜି ସଣ୍ଡେ ସ୍ପେଶାଲ ତ ପଳେଇ ଆସିଲାଣି। ମୁଁ ଫ୍ରିଜ୍ ରଖିଦେଇଥିଲି, ସବୁ କାମ ସରିଲା ସକାଳର। ସେ ଯେମିତି ଦେଖିଲେ ସକାଳେ ହବି ପଣସ କାଟି ଦେଇଛନ୍ତି। ଏଇଟା ଆଜି ତରକାରୀ କରି ପଣସ କଷା କରିବି, ପଣସ ଆଳୁ କଷା ହବ। ଆଉ ଟିକେ ଗୋଟେ ପଣସ କାଟାହେଲା, ଗୋଟେ ପଣସ କହିଲି କି ରଖିଦେଇଥ, ସେମିତି ଏବେ କରିବା ଆଉ କାଟିବା ବୋଲି। ତ ଆଉ ଗୋଟେ ଏମିତି ଭଜା ପାଇଁ କାଲିକି ପହରଦିନ ମୋତେ ଭାଜିବି। ଏବେ ଆଉ ତ ପଣସ ମାଡ଼, ପଣସ ଚାଲିବ ନସଲ ଯାକ କ'ଣ କରିବି। ତ ସେ ପଣସକୁ ଚାଉଳ ବଟା ଦେଇକିରି ଯେମିତି ଭାଜିଥିଲି ବର୍ଷ ସେମିତି ଭାଜିବି, ତ ସେମିତି ହେଲେ କାଟିକି ରଖିଦେଇଛନ୍ତି। ଆଉ ଏଇଟାକୁ ତରକାରୀ କରିବି, ପଣସ ତରକାରୀ, ପଣସ ଆଳୁ କଷା। ଆଉ ଆମର ପାଇଁ ଆସିଛି ମା ପୁଅ ପାଇଁ ମଟନ। ଏ ମଟନ କହୁଛି, କଙ୍କଡ଼ା, ମଟନ ମାଇଣ୍ଡଟା ଅଛି ହେଲା, କଙ୍କଡ଼ା ହେଲା। ତ କଙ୍କଡ଼ାକୁ ସଫା କରି ଫ୍ରେଶ ଟୋମର ଅର୍ଡ଼ର କରିଥିଲି କଙ୍କଡ଼ା। ଏତେ ଦିନ ପରେ ମଡ କ୍ରାବ୍ ଆସିଛି। ହେଲା, ଝିଅକୁ କହିନି, ଝିଅ ଭିଡ଼ିଓ ଦେଖିଲେ ଜାଣିବ। ମୁଁ ବାବୁକୁ କହିଛି, ବାବୁ ଖେଣ୍ଟା ନାରେ ହେଲା, ତାକୁ କିଛି କହନା, ଆମକୁ ଝୁଣି ଦବ ସେ। ବାବୁ କାଲି ଯେମିତି ଏକା ସ୍କ୍ରୋଲ କରୁଥିଲି ମୁଁ, ପଚାରିଲା ବାବୁ କ'ଣ କରିବ ବୋଲି। ମୁଁ କହିଲି କ'ଣ କରିବି, ସେ କହୁଥିଲା ମଟନ କରିବ ବୋଲି। ମୁଁ କହିଲି ହଁ ମଟନ କରିବି ବୋଲି। ତାପରେ ଫ୍ରେଶ ଟୋମର ମୁଁ ସ୍କ୍ରୋଲ କଲା, ମଡ କ୍ରାବ୍ ଆଭେଲେବଲ୍ ଥିଲା, ସେ ପାଖରେ ଥିଲା, କହିଲା ମଡ କ୍ରାବ୍ ଅଛି ମାମା ମଗ। ମୁଁ କହିଲି ଦିଦି ନାହିଁ, ମଗେଇ ଖାଇବା ଆମେ, ଆଉ ସେ ଆମକୁ ରଖିବନି, ଝୁଣି ଦବ। ତ କହିଲା କି, ମୁଁ କହିଲି ତୁ କହୁନୁ, ଆମେ ଖାଇବା, ତାପରେ କହିବା କରିବା। ମଡ କ୍ରାବ୍ ସେ ଆସିଥିଲା ନା, ମିଳୁନଥିଲା। ହେଲା, ଏବେ ସବୁ ଖରା ଦିନ ବୋଲି ମଡ କ୍ରାବ୍ ଯାକ ସବୁ ଏବେ ଟିକେ ବେଶୀ ମିଳିବ ସିଜନଟାରେ। ଆଉ ସେ ଆସିଥିଲା ଯେ ଝିଅ କେତେ ଖୋଜିଲି ମିଳିଲାନି, ଆଉ ଥରେ ହବି ଦୋକାନରୁ ନେଇକିରି ଆଣିଲେ ଆମର ସି କ୍ରାବ୍। ତାକୁ ଏ ମଡ କ୍ରାବ୍ଟା ବହୁତ ପସନ୍ଦ। ତ ଚାଲନ୍ତୁ ମଡ କ୍ରାବ୍ ଧୋଇବା, ସଫା କରି ଆଜି କଙ୍କଡ଼ା ଆଳୁ ଝୋଳ ହବ ମା ପୁଅର, ଆଉ ପଣସ ଆଳୁ କଷା ହବ ହବିଙ୍କର। ଆଉ ଆମେ ତ ଧୀରେ ଯାହା ଖାଉ, ହବି ସିନା ଏଇଟା ଖାଇପାରିବେନି, ଆମେ ସେଇଟା ହେଲେ ଖାଉ। ହେଲା, ଆଉ ଡାଲି କରିବିନି, କାରଣ କାଲି ଡାଲମା କରିଥିଲି, କାଲି ଶନିବାର ଥିଲା। ହଁ, ଆଜି ରବିବାର ବୋଲେ କାଲି ଶନିବାର ଏକା ହବ। ତ କାଲି ମୁଁ କ'ଣ କରିଥିଲି ଯେ ଡାଲମା କରିଥିଲି। ତ ଡାଲମା ଅଛି, ଗୋଟେ ଟିଫିନ୍ ଅଛି, ହବିଙ୍କୁ ହେଇଯିବ ଆରାମସେ। ତ ଆଉ କିଛି ଡାଲି ଡାଲମାର କିଛି ଆଉ କରିବାର ନାହିଁ, ବାସ୍ କଙ୍କଡ଼ା ଝୋଳକୁ ପଣସ କଷା ଆଜି ସଣ୍ଡେର ସ୍ପେଶାଲ ରେସିପି।
ତ କଙ୍କଡ଼ା ସଫା କରି ଆଜି ଗାଧେଇ ସବୁ କାମ ସରେଇ ଦେଲିଣି, କଙ୍କଡ଼ା ସଫା କରି ଆଉ ଲେଟ୍ ହେଇଗଲା ନା। ସେ ଛାତ ଉପରେ ଏକା ବସିଥିଲି, ପଣସ କଟା ତାଙ୍କ ବି କାଟୁଥିଲେ, ଆମେ ସବୁ ଗପୁଥିଲୁ। ନେଇ ଉପରେ ଗାଧେଇକି ପଳେଇ ଆଇଲି। ପୂଜା ସବୁ କରିବାକୁ ଲେଟ୍ ହେଇଯିବ, ପୂଜା ପୂଜି କଲି। ତାପରେ ବ୍ରେକଫାଷ୍ଟ ଖାଇଲି, ବାସନ ଗଣ୍ଡେ ଥିଲା ମାଜିଲି, ବ୍ରେକଫାଷ୍ଟ ଅଳ୍ପ ଟିକେ ବାସନ ମାଜିଲି, ସେଇଟାକୁ ଶୁଖିଗଲାଣି, ତାକୁ ବି ଡ୍ର ରଖିବି। ଏମିତି ତ କାମ ଗଲା। ଆଉ ବାସନଟା ରଖିଦଉଛି, ନହେଲେ କ'ଣ ନା ସବୁ ଯାକ ଆଉଥରେ ଆଇଁଷିନା ସ୍ମେଲ୍ ହବ। ଶୁଖିଗଲାଣି। ସଣ୍ଡେରେ ସବୁ ଟମାଟୋ ପିଆଜ ସବୁ ପକେଇକିରି ମାନେ ମ୍ୟାଗି କରିଦେଇଥିଲି। ପନିର ଟିକେ କରିବାର ଅଛି। ଇଏ ରହିଲା ମଡ୍ କ୍ରାବ୍, ଆମର ଚିଲିକା କ୍ରାବ୍ ପରି। ଆଉ ଏ କଙ୍କଡ଼ାଟା ସୁଆଦ, ମୋତେ ମଧ୍ୟ କଙ୍କଡ଼ାଟା ପସନ୍ଦ ଲାଗେ, ଭଲ ସାଇଜ୍ ଯାକ ହେଇଛି। ଏଇଟା ରାଣୀ କଙ୍କଡ଼ାଟା। ରାଣୀ କଙ୍କଡ଼ାର ନା କେମିତି ଚିହ୍ନିବେ ଯେ କଙ୍କଡ଼ା ଦେଖିଲେ ଏ ଯେଉଁ ଏ ପର୍ସନଟା ନା ଟିକେ ଓସାର ରହିବ, ଆଉ ନର୍ମାଲ ମେଲ୍ କଙ୍କଡ଼ାର ଏ ପର୍ସନଟା ଟିକେ ମାନେ ସରୁ ଅଛି, ଦେଖୁଛନ୍ତି ନା, ଚଉଡ଼ା କମ୍ ଅଛି। ଆଉ ଏଇଟା ଫିମେଲ୍ କଙ୍କଡ଼ାର ଏ ଯେଉଁ ପର୍ସନଟା ଟିକେ ଚଉଡ଼ା ଅଛି ଏ ପର୍ସନଟା। ଏଇଠୁ ଜାଣିବା ଯେ ମେଲ୍ ଫିମେଲ୍ କଙ୍କଡ଼ା ଚିହ୍ନିକି ଜାଣି। ଆଉ ଆମେ ତ ଅର୍ଡ଼ର କରୁଛୁ, ଆଉ ସିଏ ଯାହା ଦେଲେ। ଆଉ ନହେଲେ ଫିମେଲ୍ କଙ୍କଡ଼ାଟା, ରାଣୀ କଙ୍କଡ଼ା ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏଇଟା ବି ଫିମେଲ୍, ଦୁଇଟା ଫିମେଲ୍। ଏଇଟା କ'ଣ? ଏଇଟା ମେଲ୍। ଏମିତି ଚିହ୍ନିବେ ଆପଣମାନେ ରାଣୀ କଙ୍କଡ଼ା ଆଉ ମାନେ ମେଲ୍ କଙ୍କଡ଼ା, ଫିମେଲ୍ କଙ୍କଡ଼ା।
ତ କିଏ କିଏ ଜାଣିଥିଲା, କିଏ କିଏ ଜାଣିନଥିଲା କହିବେ ସାଙ୍ଗମାନେ, ରାଣୀ କଙ୍କଡ଼ା କେମିତି ଚିହ୍ନିବେ ଆଉ ରଜା କଙ୍କଡ଼ା, ମେଲ୍ କଙ୍କଡ଼ା ଫିମେଲ୍ କଙ୍କଡ଼ା କେମିତି ଚିହ୍ନିବେ ହେଲା, ନିଶ୍ଚୟ କହିବେ।
ତ ସାଙ୍ଗମାନେ ଚାଲ ବନେଇବା କଙ୍କଡ଼ା ଆଉ କଙ୍କଡ଼ା ଝୋଳ। ଆଉ ଝିଅ ତ ଜାଣିଲେ ଯାହା ହବ ଅବସ୍ଥା କହିବାକୁ ନାହିଁ ହେଲା, ସିଧା ଆମ ମା ପୁଅକୁ ରାମ୍ପି ଦବ। ତା ଆଗରୁ ଚାଲ ଆମେ ବନେଇକିରି ଖାଇବା କଙ୍କଡ଼ାଟା। ତ ବନେଇବା ଆଗରୁ ସଫା କରିବା, ଏ ସିଏ କଞ୍ଚା ଖାଇଦେବା ନା କିସ। କଙ୍କଡ଼ାକୁ ତ ସଫା କରିବାର କାହାକୁ କାହାକୁ ଜଣା କହିବେ, ମୋତେ ତ ବଢ଼ିଆ ଜଣା। ଆଉ ହେଲା ମୁଁ ପୁରା ଟ୍ରେନିଂ ନେଇଯାଇଛି, ମୋ ମମି ପୁରା ମୋତେ ଶିଖେଇ ଦେଇଛନ୍ତି କଙ୍କଡ଼ା ସଫା କରିବାର। ଆଉ ତ ଆମର ଓଡ଼ିଶାରେ କଙ୍କଡ଼ା ଯାକ ତ ପ୍ରାୟ ଜିଅନ୍ତା କଙ୍କଡ଼ା ନା, ଏମିତି ମଲା କଙ୍କଡ଼ା କିଏ ଆଣିନି, ଏଇଠି ସିନା ମଲା କଙ୍କଡ଼ା। ସେ ମାନେ ପୁରା ସେତେବେଳେ ସେଇ କଙ୍କଡ଼ା ଯାକ ପୁରା ଡିଫିକଲ୍ଟ ଛଡ଼େଇବା ପାଇଁ, ତାକୁ ଗରମ ପାଣିରେ ପକା, ନହେଲେ ଏମିତି ବି ଛଡ଼େଇବା, ମୁଁ ଛଡ଼େଇ ପାରିନି। ଆମ ଘରୁ ଯେବେ ଆସିବ ମୁଁ ଯିବାର ନା ସିନୁ ଏକା ଛଡ଼େଇବ, ନହେଲେ ଆମେ ଗରମ ପାଣିରେ ଏକା ମୁଁ ତାକୁ ପକେଇକିରି ସଫା କରେ। ମୁଁ ଜିଅନ୍ତା କଙ୍କଡ଼ାକୁ ମୁଁ ସଫା କରିପାରେନି। ତ ଏଇଟା ତାର ଫୁଲଟାକୁ କାଢ଼ିଦେବା, ତାପରେ ଗୋଡ଼ ଯାକ କାଢ଼ିଦେବା। ସଫା ତ ପୁରା ଫ୍ରେଶ୍ ରୁମ୍ରେ ମଗେଇଲେ କଙ୍କଡ଼ା ଯାକ ନା କାଦ ବିଲକୁଲ ନଥାଏ, ସେମାନେ ପୁରା ଭଲସେ ସଫା କରି ଦିଅନ୍ତି। ବାହାରୁ ଯଦି ଆଣିଗଲେ ଆହୁରି ଏଇ ଯେଉଁ ମଡ଼ କ୍ରାଫ୍ଟରେ କାଦ ବେଶୀ ଥାଏ। ତ ଏଇ ମୁଁ ଠୋଲାଟା ପକେଇ ଦେଉଛି ଯେ ଠୋଲାଟା ତ ଖାଇବା ନାହିଁ, ଏମିତି ତରକାରୀଟା ଟିକେ ସୁନ୍ଦର ଦେଖାଯିବ ବୋଲି ବାସ୍ ପକଉଛି। ଆଉ କଙ୍କଡ଼ା ସଫା କରିବାର ତ ମୁଁ ଆଗରୁ ବହୁତ ଭିଡ଼ିଓରେ ଦେଖେଇଛି, ଆଜି ଟିକେ ଫାଷ୍ଟ ଫାଷ୍ଟ ଦେଖେଇ ଦେଉଛି, ଆଉ ନହେଲେ ଲଙ୍ଗ୍ ହେଇଯିବ, ଦୁଇଟା ରେସିପି ଆଜି ସେୟାର କରିବି ନା ସେଥିପାଇଁ। ଆଉ ତ ବାସ୍ ଦେଖନ୍ତୁ ଏମିତି ତାର ଠୋଲା ମାନେ ଠୋଲାଟାକୁ କାଢ଼ିଲା ପରେ ଆଉ ତାପରେ ତାର ସବୁ ଇଟ ଯାକ ସବୁ କାଢ଼ିଦେବା। ଇଟ ଯାକ ଏ ଯେଉଁ ପାଣି ଯାକ ତା କଙ୍କଡ଼ାର ବହୁତ ଟେଷ୍ଟ ଲାଗେ, ଏଇଟା ହିଁ ମେନ୍ କଙ୍କଡ଼ା ଝୋଳରେ ପକେଇଲେ କି ଭଲ ଲାଗିବ। ଇଟ ମାନେ ଯେଉଁ ୟେଲୋ ୟେଲୋ ପାର୍ଟ ଯାକ ନା, ସେଟା ସବୁ ଇଟ ହେଲା, ସେ ସବୁକୁ ଫୋପାଡ଼ିବେନି, ସେ ସବୁ ୟୁଜ୍ କରିବା। ଆଉ ତାପରେ ତାର ଛୋଟ ଲେଗ୍ ବଡ଼ ଲେଗ୍ ସବୁ ଅଲଗା ଅଲଗା କରିଦେବା ଗଲା। ହେଲା ମୁଁ ଠୋଲା ମଧ୍ୟ ସଫା କରିକି ପୁରା ପକେଇ ଦେଉଛି। ଏ ଠୋଲା ତ କାଢ଼ି ଫିଙ୍ଗା ହବ, ଯେମିତି କହିଲି ଡରିଯିବେନି ଯେ ମାମା ଏତେ ହେଲା ଚୁବେଇ ଦଉନ ନା କ'ଣ ମାଇ ବିଲେଇ ନାନୀ ଏ କଙ୍କଡ଼ା ଠୋଲାକୁ ହେଲେ ମଧ୍ୟ। ଏଇଠି ବାବୁ ଆସିକି କହୁଛି ମୁଁ ଦୁଇଟା କଙ୍କଡ଼ା ଖାଇବି, ମୁଁ କହିଲି ଦୁଇଟା ନାହିଁ ତୁ ତିନିଟା ଖା ଯା, ମୁଁ ଗୋଟେ ଖାଇବି ହେଲା। ତା ପାଇଁ ଏକା କଙ୍କଡ଼ାଟା ମଗେଇଲି ସାଙ୍ଗମାନେ, ନହେଲେ କହିବ କି ଏ ମା ଖାଲି ଝିଅ ଆଇଲେ ଏକା ମଗଉଛି, ଝିଅର ଫେଭରେଟ୍ ଖାଇବା ମାନେ ମୋର ବି ଖାଇବାକୁ ଇଚ୍ଛା ହେଲେ ଝିଅ ଆଇଲେ ଏକା ଜଗିବି ବୋଲି ବାବୁ ଆଉ ଥରେ ମନ ଦୁଃଖ କରିଗଲେ ଏକା ମଗେଇଦେଲି। ଆଉ ଏଇଟା ରହିଲା ପଣସ, ହବି ତ କାଟି ଦେଇଥିଲେ ପଣସ, ପଣସ ଆଳୁ କଷାଟେ ହବ, ଆଉ ଭାତଟେ ହବ, କଙ୍କଡ଼ା ଝୋଲଟେ ହବ, ଆଉ ପଣସ କଷାଟେ ହବ ସଣ୍ଡେ ସ୍ପେଶାଲରେ। ତ
ତ ସେଥିପାଇଁ ଏକା ବାବୁର ମନ, ବାବୁ ଲାଷ୍ଟ ଟାଇମ୍ ବି ମାମା ମଡ୍ କ୍ରାବ୍ ଆଣ, ମଡ୍ କ୍ରାବ୍ ଆଣ ବୋଲି କହିଥିଲା। ମଡ୍ କ୍ରାବ୍ ତ ମିଳିନଥିଲା, ଝିଅର ବାବୁର ଦୁଇ ଜଣ ଯାକ କହିଥିଲେ, ତ ସି କ୍ରାବ୍ ନେଇକି ଆସିଥିଲି। ଏବେ ଯେତେବେଳେ ଆଭେଲେବଲ୍ ଥିଲା, ପିଲାଟା ହେଲେ ଖୁସି ହେଇଯିବ ବୋଲି ମଗେଇଦେଲି। ଆଉ ଝିଅର ମନ ଦୁଃଖ ଟିକେ ହବ, ସିଏ ବଡ଼ ହେଲାନି ନା, ସିଏ ଟିକେ ଏମିତି କ'ଣ ଯେ ବାବୁ ତୁଲେ ଟିକେ ନକଝୋକ ହୁଏ, ହଁ ତୁ ଖାଇଦେଲୁ, ଇଏ କରିଦେଲୁ, କିନ୍ତୁ ସେ ବି ବୁଝୁଛି ହେଲା। କିନ୍ତୁ ମୁଁ ବାବୁକୁ ତଥାପି କହିଥିଲି କ'ଣ ନା ଖେଣ୍ଟା ନା, ଆମେ ଖାଇସାରିଲା ପରେ ସେ ଜାଣିବ ବ୍ଲଗ୍ ଦେଖିଲେ। ଇଏ ଖେଣ୍ଟୁଆ କ'ଣ ରହିବ, ଆପଣମାନେ ଦେଖିବେ ବ୍ଲଗ୍ ମଝିରେ ଏକା ଖେଣ୍ଟେଇ ଦେଇଛି ହେଲା। ରୋଷେଇ କରୁଥିଲି ଏକା, ସେ ମଝିରେ ଏକା ଖେଣ୍ଟେଇ ଦେଲା, ସେ ଆଣିକି ଦେଖେଇଦେଲା ଗଲା ତାକୁ। ଏଠି ମୁଁ ପଣସଟାକୁ ସିଝେଇ ଦେଉଛି ଲୁଣ ଆଉ ହଳଦୀ ପକେଇକିରି, ଗୋଟେ 70-80% ସିଝେଇ ଦେବି। ତାପରେ ଆକୁ ଭଜା ହେବ, ଭାଜିକି ତରକାରୀଟା କରିବା, ବଢ଼ିଆ ଲାଗିବ। ପୁରା ଆମର ଖାସି ମାଉଁସ ଝୋଳ ପରିଆ, କଷା ପରିଆ ଆମେ କରିବା, ଝୋଳ ତ ନାହିଁ କଷା ଆଉ ହେଲା। ପଣସ କଷାଟା ହବ, ଖାଣ୍ଟି ଖାସି କଷାଟା ଆଜି ହବ ହେଲା, ଭେଜ୍ ମାନଙ୍କର ଖାସି କଷାଟା ଆଉ। ତ ଏଇଠି ଯାହା ଯାହା ଆମର ପଣସ ତରକାରୀ ପାଇଁ ଦରକାର ଆଉ କଙ୍କଡ଼ା ତରକାରୀ ପାଇଁ ଦରକାର, ମୁଁ ପିଆଜ କାଟିଦେବି, ଆଳୁ କାଟିଦେବି। ଏଇଠି ଦେଖନ୍ତୁ, ଏଇଠି ଆଣିକି ଝିଅକୁ ଦେଖେଇଦେଲାଣି ଖେଣ୍ଟୁଆ, ଆମ ଘରର ନାରଦ ନାରାୟଣ ନାରାୟଣ ହେଲା, ସବୁ ନାଟେଇ ଦେଲାଣି ଖେଣ୍ଟୁଆ। କଙ୍କଡ଼ା ସେଇଟା ଭଲ ନାହିଁ, ଟେଷ୍ଟ ନାହିଁ କଙ୍କଡ଼ା ଯାକ ଏତେ କାହିଁ, ମାନେ ମୁଁ ଖାଇନି, ଛଡ଼ିଲା ସେ ଲାଗୁଥିଲା ଯେ ଟେଷ୍ଟ ଲାଗିବନି ବୋଲି।
ଦିଦି, ତାଇରେ ଇଟା ଅଛି, ଇଟା ଅଛି ଦିଦି।
ଆରେ ଖେଣ୍ଟୁଆ।
ତାରେ ଇଟା ଅଛି।
ମୁଁ ଦେଖିଲି ତାର ମିଠା ଥିଲା ୟେଲୋ ୟେଲୋ।
ଏଇଟା ଖେଣ୍ଟୁଆଟା ଏକା କଙ୍କଡ଼ା, ତାକୁ ଦେଖେଇଦେଲା ବା, ତାକୁ ମନା କଲି, ତାକୁ ଆଣିକି ତାକୁ ଦେଖେଇ। ଓହ, ଖେଣ୍ଟୁଆର ମନଟା ଯୋଉ ପେଟଟା ଯୋଉ ଶାନ୍ତି ଲାଗିଥିବ କହିବାକୁ ନାହିଁ ହେଲା। ନାଟୁଆ ନାରଦ ନାହିଁ ତାକୁ କହିବ, ତାର ତ କ'ଣ ହେଇଯାଉଛି ଆଉ ଭଲ ଟିକେ ଖାଇଲେ ତାର ଟିକେ ହେଇଯାଉଛି। ଏଇଠି ମୁଁ ମଧ୍ୟ ଚାନ୍ସ ନେଲି, ସେ କୁରକୁରେଟା ରଖିଦେଇଥିଲା ତାର ଦି ଚାରିଟା, ତାକୁ ନୟା ପୂର୍ବରୁ ପାଟିରେ ଆଗ 5-7 ଟଙ୍କା ପକେଇଦେଲିଣି କି ଅଧିକ ପକେଇଦେଲି ହେଲା। ତାପରେ ସିଏ ଦେଖିଦେଲେ ମୋର ଖାଇଦେଲା ବୋଲି କହିବେ, କାରଣ ମୁଁ ତାକୁ ନାଇଁ କରିଥିଲି। ସିଏ ପଚାରିଥିଲା, ମାମା ତମ ପାଇଁ ଆଣିକି, ମୁଁ ନାଇଁ କରିଥିଲି। ତ ଆଇ ମୋ ପାଟି ଦେଖୁଛି, ଦେଖନ୍ତୁ କ'ଣ ଖାଉଛ ବୋଲି। ତ ମୁଁ ତାକୁ କହୁଛି ନାଇଁ ବାପା, ପିଆଜଟା ଖାଇଲି ଦେଖେ ବୋଲି। ହେଲା କହିବ କି ମାମା ନାଇଁ କରୁଛନ୍ତି, ମୋ ଆଣିଲେ ମୋର ଏକା ଛଡ଼େଇକି ଖାଇ ଦଉଛନ୍ତି ବୋଲି କହିବ ବୋଲି ଏକା ମୁଁ ଦେଇ ଲୁକେଇକିରି ଚୋରେଇକିରି ଖାଇଦେଲି। ଆଉ ଚାନ୍ସ ଯେତେବେଳେ ମିଳିଲା, ଆଉ ପାଟିଟା ଶୁଙ୍ଗ ବୋଲି ମତେ କହୁଛି ହେଲା, କାହିଁ କ'ଣ ଖାଇଥିଲ ବୋଲି। ତାକୁ ଭଲ ଲାଗିଗଲା, ପାଟିକି ଆଣେ ଶୁଙ୍ଗେଇ ଗଲା, ପିଆଜ ଖାଇକିରି ପାଟି ଶୁଙ୍ଗେଇ ଦେବି ଯେ ପୁଅ ଆଉ ପାଖ ତଡ଼ା ଲାଗିବନି ଗଲା, ସିଧା ପଳେଇବ ଗଲା ହେଲା। ହଁ ବା, କାହିଁ ପାଟିଟା ଦେଖ, ପାଟିଟା ଦେଖ, ଆଁ କର ହା କର ବୋଲି କହିଲୁ, ଏକା ମାଡ଼ରେ ଏକା ନାକ ପାଖରେ ହା କରିଦେଲେ ପାଟି ମାନେ ଏମିତି ଆଉ ପାଖ ତଡ଼ା ଆଇବନି। ନାଇଁ ବା, ପିଲାଟା ଟିକେ ଗମତ କରୁଥିଲା ମା ଥିଲେ ଆଉ ଟିକେ ଦିଟା ମତେ ଖୋଇଦେଲା କୁରକୁରେ, ତାପରେ ଚାଲିଲା। ଯେତେବେଳେ କହିଲେ ତମକୁ ପଚାରିଲେ ତମେ ନାଇଁ କରିବ, ଆଉ ମୁଁ ଯୋଉଟା ଆଣି ସେଇଟା ଏକା ତାର ଅଧୁରେ ଖାଇଦବ ତମେ। ପିଆଜ ମୋର ଚପରରେ ଚପ୍ କରିଦେଲି। ତାପରେ ଏବେ ବନେଇବା, ରୋଷେଇ ଷ୍ଟାର୍ଟ କରିବା। ଆଉ ସେ ପଲଉ ବି ଆଣିଲେ ନା, ସଣ୍ଡେ ଦିନ ତାର ପ୍ରାୟ ବ୍ରେକଫାଷ୍ଟ ସେ ପଲଉ ଆଣେ। ପଚାରି ମାମା ତମ ପାଇଁ ଆଣି, ମୁଁ କହି ନାଇଁ ଆଣେ ନଥାଉ, ତାଇଁରୁ 4-5 ସ୍ପୁନ୍ ଖାଇଦେବି ବୋଲେ। ସେ ଜାଣିଛି ମାର ଗୁଣଟା, ସେଥିପାଇଁ ଏକା ସେ ଠିକ୍ ଭାବିଥିବ ଯେ ମା ଖାଇଥିବ ବୋଲି। ତ ସେଇଠି ପଣସ ଆଳୁ ସିଝା ହେଇଯାଇଥିଲା, ତାକୁ ଛାଣିକି କାଢ଼ିଦେଲି ପାଣିରୁ। ତାପରେ ଏଇଠି କଙ୍କଡ଼ା ପାଇଁ ଆଳୁଟା ବଡ଼ ବଡ଼ କାଟି ଦେଇଥିଲି, ଭାଜୁଛି। ସେ କଙ୍କଡ଼ାରେ ଆଳୁ ଭାଜି ହେଲା ଭିତରେ ପଣସ ମଧ୍ୟ ମୁଁ ସିଝେଇକି ଯେଉଁ ରଖିଥିଲି ଛାଣି ଦେଇଥିଲି ପାଣିରୁ। ଏବେ ତେଲ ପକେଇକିରି ଭାଜିଦେବା। ଦୁଇଟା ଯାକ ମୁଁ ସୋରିଷ ତେଲରେ ହିଁ କରୁଛି। ଭଲ ଭାବରେ ପଣସଟାକୁ ଭାଜିଦେବା, ତାର ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ। ପଣସଟା ଭାଜିଲେ ସିଝିଲା ସିଝିଲା ସ୍ମେଲ୍ ହେବନି, ଭଲ ଲାଗେ। ଆଉ ଏଇଠି ଆଳୁ ଟିକେ ଭାଜି ଯାଇଥିଲା ମୋର ଗୋଟେ 50-60%। ତାପରେ ପିଆଜ ମୁଁ ଚପର ଯେଉଁ ଚପ୍ କରିଥିଲି ପକେଇଦେଲି। ଗ୍ରେଭିଟା ମୋଟା ଆସିବ ଚପ୍ କରି ପକେଇଲେ, ନହେଲେ ବାଟିକି ପକେଇଲେ। ତାପରେ ଅଦା ରସୁଣ ବଟା ମଧ୍ୟ ପକେଇଦେବି ଆଉ କଙ୍କଡ଼ାକୁ ଧରିକିରି ଆଉ ମସଲାକୁ ଦେଇଦେବା। ତାପରେ ଟମାଟୋ ପକେଇଦେବି, ଆଉ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ସବୁ ଯାକ ଗୁଣ୍ଡ ମସଲା ପକେଇଦେବା। ପକେଇକିରି ମୁଁ ଅଳ୍ପ ପାଣି ଦେଇଦେବି ହେଲା। ଚାହିଁଲେ ବେଶୀ ତେଲ ଦେଇକି ମଧ୍ୟ କଷି ପାରିବେ। ମୁଁ ଯେତିକି ତେଲ ନେବା କଥା ନେଇଛି, ବାକି ପାଣି ପକେଇକିରି ଭଲ ଭାବରେ ମସଲାଟାକୁ କଷିବା। ପୁରା ଅଦା ରସୁଣର ପୁରା କଞ୍ଚା ସ୍ମେଲ୍ ଗଲା ଯାଏଁ କଷି ହେବ। ସେ ଭିତରେ ଭିତରେ ଆଳୁ ମଧ୍ୟ ଆଉ ଟିକେ ଭାଜି ହେଇଯିବ। ମୁଁ ତ ଆଳୁ ସିଝେଇକିରି ପକାଇନି, ଏମିତି କଞ୍ଚା ହିଁ ପକାଏ ଆଉ ବଡ଼ ବଡ଼ କାଟିକି ପକାଏ, ସେଥିପାଇଁ ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ। କିନ୍ତୁ ଏଇ ଆଳୁଟା ଖାଇବେ ମାନେ କଙ୍କଡ଼ାର ଆଉ କ'ଣ ଝୋଳ ଆଳୁ ଏକା ସୁଆଦ ହେଲା। ତ ଏଇଠି ମୋର ପଣସ ଭଜା ମଧ୍ୟ ହେଇଗଲା। ତାପରେ ସେମ୍ କଡ଼େଇରେ ହିଁ ତେଲ ଟିକେ ପକେଇଦେଲି। ତାପରେ ଡାଲଚିନି ଆଉ ଅଳେଇଚଟା କୁଟି ଦେଇଛି, ଡାଲଚିନି ଟିକେ ଖଣ୍ଡ କରି ପକେଇଦେଲି ଆଉ ଟିକେ ଆଳୁ ପକେଇକି ଭାଜିବାକୁ ଛାଡ଼ି ଦେଇଛି। ଆଉ ହେଲା ଏ ଆଳୁଟାକୁ ସମାନ ଛୋଟ ଛୋଟ କାଟି ଦେଇଛି ପଣସ ତରକାରୀ ପାଇଁ। ଏଇଠି ଦେଖନ୍ତୁ କଙ୍କଡ଼ା ମଧ୍ୟ ପକେଇଦେଲି। ମସଲାଟା ଅଧା କଷି ଯାଇଥିଲା, କଙ୍କଡ଼ା ସହିତ ମଧ୍ୟ ମସଲାଟାକୁ ଆଉ ଟିକେ ସମୟ କଷିବି, ତାପରେ ଏଥିରେ ପାଣି ଦେବି। ଏ ଭିତରେ ଆଳୁ ମୋର ଭାଜି ଯାଇଥିଲା ପଣସ ତରକାରୀ ପାଇଁ। ତାପରେ ଏପଟେ ପିଆଜ ପକେଇଦେଲି ହେଲା।
ସେଇ ପିଆଜ ଚପରେ ତ ଚପ୍ କରିଦେଇଥିଲି, ବାସ୍ ସେଥିରେ ଅଧା ଏଥିରେ ଅଧା ପକେଇଦେଲି। ଆଉ ଏଥିରେ ମଧ୍ୟ ଅଦା ରସୁଣ ବଟା ହେଲା, ଦୁଇଟା ଯାକ କଷା, ଆଉ ଦୁଇଟା ଯାକ ତ ମାନେ ମସଲା ତରକାରୀ ନା, ତ ଏକା ଏକା ମସଲା। ଏଥିରେ ମଧ୍ୟ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ପକେଇଦେଲି। ବାସ୍ ଏବେ ମଧ୍ୟ ସେମ୍ ମସଲାଟାକୁ ପୁରା ଅଦା ରସୁଣ ସ୍ମେଲ୍ ପୁରା ଗଲା ଯାଇ ଭଲସେ କଷିବା ପୁରା, ନହେଲେ କଞ୍ଚାଳିଆ କଞ୍ଚାଳିଆ ବାସ୍ନା ହବ ଅଦା ରସୁଣର। ଏ ମସଲାଟାକୁ ଭଲ ଭାବରେ କଷିଲେ ହିଁ ତରକାରୀଟା ଟେଷ୍ଟ ଲାଗିବ। ତାପରେ ଯେତେବେଳେ ମସଲାଟା ଭଲ ଭାବରେ କଷି ହେଇଯିବ, ପଣସ ପକେଇଦେବା। ପଣସ ପକେଇକି ମଧ୍ୟ ଆଉ ଗୋଟେ 2-3 ମିନିଟ୍ କଷିବି, ତାପରେ ଯାଇକି ପାଣି ଦିଆହବ। ସେମ୍ ପ୍ରୋସେସ୍ ହେଲା କଙ୍କଡ଼ାର ଆଉ ପଣସର। କେବଳ କଙ୍କଡ଼ା ପୁରା ମାନେ ଝୋଳ ହବ, ସେଇଟା କଷା ହବ। ପଣସଟା ବେଶୀ ପାଣିଆ ହେଲେ ଭଲ ଲାଗେନି, କଷା ଟିକେ ଥିଲେ ହିଁ ଭଲ ଲାଗିବ। ଆଉ ବାକି ଡାଲମା, ପଣସ ଡାଲମା, ପଣସ ଚିପ୍ସ ଏବେ ତ ହବ। ଆଉ ଥରେ ଆଣିଛନ୍ତି 2ଟା ପଣସ ବୋଲେ କି ଖାଲି ପଣସ ମାଡ଼ ହକା। ଏବେ ପଣସଟା ବଡ଼ ସୁଆଦ, ପଣସ ତାଙ୍କର ଅଫିସ ପଣସ ଆଗ ନା ବଡ଼ ସୁଆଦ ଲାଗିବ। ଯେମିତି ଯାହା ବି କର ବଡ଼ ବହୁତ ସୁଆଦ। ତ ଏଇଟା ପାଣି ଦେଇ ଦେଇଥିଲି କଙ୍କଡ଼ାରେ, ବାସ୍ ଫୁଟିବାକୁ ଛାଡ଼ିଦେବି। ଆଉ ଫୁଟୁ ପୁରା କଙ୍କଡ଼ା ଚକ୍ର ମକର ହେଇ ଫୁଟିଲା ପରେ ଦେନ୍ ତାଇଁ ଟିକେ ଗରମ ମସଲା ମୁଁ କୁଟିକି ଦେବି, ପକେଇବି। ଆଉ ଏଇଠି ହେଲେ ମଧ୍ୟ ପଣସ ତରକାରୀରେ ମଧ୍ୟ ପାଣି ଟିକେ ଦେଇଦେଲି, ଅଳ୍ପ ଏକା ଗ୍ଲାସ୍ଟେ ପାଣି ଦେଇଛି, ସେ ପୁରା ଝିକିଦେବ ପାଣି ମଧ୍ୟ। ଏଇଠି ଅଳେଇଚ ଡାଲଚିନି କୁଟିଦେଲି ହେଲା, ସେଇଟା ଏଇଟା ପଡ଼ିବ କଙ୍କଡ଼ା ଝୋଳରେ। କଙ୍କଡ଼ା ଝୋଳଟା ମଧ୍ୟ ଅଲମୋଷ୍ଟ ମୋର ରେଡ଼ି ହେଇଲା। ଆଉ ଗୋଟେ 3-4 ମିନିଟ୍ ବାସ୍ ଫୁଟିବାକୁ ଦେବି। ଗରମ ମସଲାଟା ପକେଇଦେଲି, ଏ ଯେଉଁ ଡାଲଚିନି ଆଉ ଅଳେଇଚର ମସଲାଟା। ତାପରେ ଆଉ ଟିକେ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିବା। କଙ୍କଡ଼ା ଝୋଳଟା ଯେତିକି ଦେଖାଯାଉଛି ନା, କଙ୍କଡ଼ାଟା ହେଲା ପରେ ନା ଦେଖି ପାଣି ପୁରା ଝିକିଦେବ ପାଣି, ଆଉ କଙ୍କଡ଼ା ଝୋଳଟା ମୋଟା ହେଇଯିବ, ଖାଇବାକୁ ବଢ଼ିଆ ସୁଆଦ ଲାଗିବ। ଏଇଠି ପଣସ ତରକାରୀରେ ଟିକେ ମୁଁ ଧନିଆ ପତ୍ର କାଟି ପକେଇ ଦେଇଛି, ଖାଇଲା ବେଳେ ଘାଣ୍ଟି। ଆଉ ଡାଲି ଡାଲମା କିଛି କରିନି, କାରଣ ଡାଲମା ଥିଲା ମୋର, ଏତିକା ଡାଲମା ଅଛି। ଆମେ ତ ଡାଲମା ଖାଇବାର ନାହିଁ କି ଡାଲି ଖାଇବାର ନାହିଁ, ମା ପୁଅ ଆମର ତ କଙ୍କଡ଼ା ଝୋଳ ହାପୁରୁ, ତ ହବିଙ୍କ ପାଇଁ ସେତିକି ଡାଲମା ହେଇଯିବ, ତ ତାଙ୍କ ପାଇଁ ଟିକେ ଗରମ କରିଦେଲି ଡାଲମା। ଆଉ ଏଇ କଙ୍କଡ଼ା ଝୋଳରେ ମଧ୍ୟ ଟିକେ ଧନିଆ ପତ୍ର ପକେଇଦେଲି। ତାପରେ ରେଡ଼ି ସବୁ ଖାଇବା ହେଲା।
କୋଉଠି ତଳେ ନା ଆଜି ଉପରେ ନା କୋଉଠି?
ଆଜି କୋଉଠି ବସିବା? ତଳେ ବସିବା, ଶାନ୍ତି ଲାଗିବ।
ତମେ ଯୋଉଠି କହିବ।
ହାପୁରିବ ନା ତମେ?
ହଉ ହଉ, ହାପୁରି ଆଉ କଙ୍କଡ଼ା ଝୋଳ ତଳେ ବଇକିରି ହାପୁରିଲେ ଟେଷ୍ଟ ଲାଗିବ। ଟଣ୍ଟଣା, ୱାଓ, ଝୋଳର ବାସ୍ନାଟା, କଙ୍କଡ଼ା ଝୋଳର ବାସ୍ନାଟା କାହା କାହା ଘରୁ ଗଲା କହିବେ ସାଙ୍ଗମାନେ। ଆଉ କି ସୁନ୍ଦରିଆ ଦିଶୁଛି ଦେଖନ୍ତୁ। ତ ସାଙ୍ଗମାନେ ନିଅନ୍ତୁ କଙ୍କଡ଼ା ଝୋଳ ଖାଆନ୍ତୁ ସାଙ୍ଗମାନେ, ଆସନ୍ତୁ ଖାଇବା ମିଶିକି କଙ୍କଡ଼ା ଝୋଳ ଖାଇବା। ହେଲା, ଆଜି ଆଗ ଆପଣ ଦେଇଦେଲି, ନହେଲେ ଆଜି ଭୁଲିଛି କଙ୍କଡ଼ା ଝୋଳ ଦେବା ପାଇଁ।
ମିଶିକି ଖାଇବା।
ଏବେ କହିବେ ଆପଣମାନେ ଦେଲେ ନା କଙ୍କଡ଼ା ଝୋଳ ଦେଲନି କି, ନିଜେ ନିଜେ ଖାଇଦେଲ, ସେଥିପାଇଁ ନିଅନ୍ତୁ। ଆମେ ନ ଖାଇବା ଆଗରୁ ଆଗ ଆପଣମାନଙ୍କୁ ଦେଇଦେଉଛି। ହାପୁରି ନିଅନ୍ତୁ, ହାପୁରି ନିଅନ୍ତୁ। ହେଲା, କେମିତି ହେଲା କହି, କେମିତି ଲାଗିଲା, ଭଲ ଲାଗିଲା ନା ନାଇଁ?
ହୁଁ।
ଡାଲମା ଏ ତରକାରୀ ତ ପଣସ ତରକାରୀ ଟିକେ ଦଉଛି, ଭଲ ମୁଁ ଟେଷ୍ଟ କରିବୁ ଟିକେ ଖାଲି।
ଭଲ
ଆଉ ଗୋଟେ ଛୋଲାଟା ଚୋବେଇ ଖାଇଦଉ ତ।
ନା। ଖୋଲାରେ କଣ ଅଛି?
ଛୋଲାରେ ଅଛି କିଛି ନାହିଁ, ଭାବି ଛୋଲା ଷ୍ଟାଇଲ।
ଆଉ କଣ?
କଣ କଣ ଡିଫରେଣ୍ଟ କରିଦିଅ।
ପଣସ କଷା ଭଲ ଲାଗେ। ହଁ, ଭଲ ଅଛି ନା? ଶୁଭୁନଥିବ, ସାଉଣ୍ଡ ଡିଷ୍ଟର୍ବ ହଉଥିବ, ସାଉଣ୍ଡ ଡିଷ୍ଟର୍ବ କରୁଥିବ ଲାଗୁଛି।
ହୁଁ। ନା, ତମ ପାଟିଟା ଏତେ ସେ ଶୋଇପଡ଼ିବ।
ଶୁଭୁଛି, ଶୁଭିବ ଯେ ବାଟଟା, କିନ୍ତୁ ମଝିରେ ବ୍ୟାକଗ୍ରାଉଣ୍ଡ ଗୋଟେ ଘୁଁ ଘୁଁ ମ୍ୟୁଜିକ, ଫ୍ରି ମ୍ୟୁଜିକ।
ଆଉ କଣ କରିବା?
ଆଜି ଲାଷ୍ଟ। ଓ
କଣ ଡିଫରେଣ୍ଟ? ସମୁଦ୍ର କଙ୍କଡ଼ା, ଏ କଙ୍କଡ଼ା।
ଏ କଙ୍କଡ଼ା ବାସ୍ନା ସ୍ୱାଦ, ସମୁଦ୍ର କଙ୍କଡ଼ା ଗୋଟେ ଅଲଗା ବାସ୍ନା, ଆଉ ଯେମିତି ସମୁଦ୍ର ମାଛ କଙ୍କଡ଼ା ଯେମିତି ନାଇଁ କି। ବାବୁ ଆଉ କଙ୍କଡ଼ା ଖାଇପାରିବାନି, ଦେଖିବା କଙ୍କଡ଼ା ବେଶୀ ପାଣି ଥିବ। କାଦୁ କଣ୍ଟା। ମାକୁ ମା ଟ୍ରେନିଂ ଦଉଛି ପୁଅ କଙ୍କଡ଼ା ଖାଇବାର।
ହୁଁ।
ଟିକେ ହେଇଦିଏ,
ହୁଁ।
ଟିକେ ପଟେଇ ଦବୁ, ପାଣି ଜାଗା ସୋର ସୋର ବାହାରି ପଡ଼ିବ, ପିଇଦବୁ। ଦେ, ମୁଁ ଚୋବେଇ ଦେବି, ଦେ ଦେ। ହଁ,
ପାଣି ନେଇ।
ନା, ପାଣି ନେବିନି ତୋର। ଆଉ ବାହାରି ପଡ଼ିଲେ କଣ କରିବୁ? ଶୋଷି ଦେଇନା କହିଲେ କି ଲୋଭ ଏଟାର, ଖାଇପାରୁନି, ଖାଇବେ ପାଣି ପିଅନି, ବାହାରି ପଡ଼ିଲେ କଣ କରିବା? ଶୋଷି ଦେଇନା ନେଇଗଲା। ହଉ ସାଙ୍ଗମାନେ, ସଣ୍ଡେ ଲଞ୍ଚ ସହିତ ସଣ୍ଡେ ବ୍ଲଗ ଏଣ୍ଡ କରୁଛି। ଆଉ
ବ୍ଲଗ ଭଲ ଲାଗିଲେ କଣ କରିବେ ସାଙ୍ଗମାନେ?
ତମେ କୁହ। ଭଲ ଗଲା ପାଣି ତଳେ ପଡ଼ିଗଲା, ତୁ ଲୋଭରେ ମତେ ଦେଲୁ, ମୁଁ ପିଇଥାନ୍ତି ମତେ ପିଇଲା। ସୋଚେ ସୋଚେ ସୋଚେ, ଉପରକୁ ମୁହଁ କରି ସୋଚେ। ହଁ, ଗଲା ନା
ସାଙ୍ଗମାନେ, ଇଣ୍ଡିଆର କଙ୍କଡ଼ା ଖାଇବାର ଟ୍ରେନିଂ ନେବାକୁ ହେଲେ ରଶ୍ମି ଓଡ଼ିଆ ବ୍ଲଗକୁ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ କରିବେ।
କଣ୍ଟା
ବହୁତ ଦିନ ହେଲା ମାନେ କଣ ଯେ କଙ୍କଡ଼ା ମଡ କ୍ରାବ ଆଉନଥିଲା, ଏବେ ଆଇଲା।
ଆସ।
ସେଥିପାଇଁ ରଶ୍ମି ଓଡ଼ିଆ ବ୍ଲଗରେ କେମିତି କଙ୍କଡ଼ା ଖାଇବା ଆପଣ ଦେଖି ଦେଖି ଖାଇବେ।
କଙ୍କଡ଼ା ଖାଇବାର ଯାହା ଚୋବେଇ ପାରିବେନି, ମୁଁ ଡାକିବେ, ମୁଁ ଚୋବେଇକିରି ପାଣି ଶୋଷିକି ଦେବି ଆପଣମାନଙ୍କୁ, ଆପଣମାନେ ଖାଇବେ। ମୋ ପୁଅ ତ ଦଉନି ହେଲା, ମୁଁ ଖାଇଦେଇ